ଓମ୍ ଶାନ୍ତି। ଆମେ ଆମ ଇତିହାସରୁ, ଆମ ଶାସ୍ତ୍ରମାନଙ୍କରୁ, ଲୋକକଥାମାନଙ୍କରୁ ଅନେକ ଶିକ୍ଷା ଆମ ଜୀବନର ଯାତ୍ରା ପାଇଁ ପାଇଥାନ୍ତି, ଯାହାର ଉପାଦେୟତା ଆମେ ଆମ ପ୍ରତ୍ୟେକଙ୍କ ଜୀବନରେ ପ୍ରୟୋଗ କରିକିରି ଭବିଷ୍ୟତକୁ ଉଜ୍ଜଳମୟ କରିବାରେ ସମର୍ଥ ହୁଅନ୍ତି। ତେବେ ଗୁରୁ ଆଜ୍ଞା, ଗୁରୁଙ୍କର ଶିକ୍ଷା, ଗୁରୁଙ୍କର ଆମ ଜୀବନ ପ୍ରତି, ଶିଷ୍ୟ ପ୍ରତି ଯେଉଁ ପରୀକ୍ଷା, ତାହା ବାସ୍ତବରେ ଜୀବନକୁ ବଜ୍ର ପରି ସୁଦୃଢ଼ କରିଦିଏ। ତାର ଅନୁଭବ ଆଜିର କାହାଣୀରୁ ଶୁଣିବା। ଶ୍ରୀକୃଷ୍ଣଙ୍କର ଗୁରୁ ଋଷି ଦୁର୍ବାସା ଥରେ ଶିଷ୍ୟମାନଙ୍କର ସହ ଯାଉଥିଲେ କୁଆଡ଼େ। ଗୋଟିଏ ଜଙ୍ଗଲରେ ରହି ବିଶ୍ରାମ କରିବା ଅବସରରେ ସିଏ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଏ ଜଙ୍ଗଲର ପାଖରେ ହିଁ ଦ୍ୱାରିକା ରାଜ୍ୟ। ଦ୍ୱାରିକାର ରାଜା ଶ୍ରୀକୃଷ୍ଣକୁ ତୁମେମାନେ ଯାଇକରି ଏ ସମାଚାର ଦିଅ ଏବଂ ଶ୍ରୀକୃଷ୍ଣକୁ ଏଇଠିକୁ ଡକେଇ ଦିଅ। ଶିଷ୍ୟମାନେ ଯାଇକରି ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ତାଙ୍କ ଗୁରୁ ଆସିବାର ସମାଚାର ଦେଲେ ଏବଂ ଗୁରୁ ତାଙ୍କୁ ଡାକୁଛନ୍ତି ଶୁଣି ଶ୍ରୀକୃଷ୍ଣ ଧାଇଁ ଧାଇଁକିରି ତାଙ୍କ ରାଜଦରବାରରୁ ଉଠି ସେ ଜଙ୍ଗଲରେ ବିଶ୍ରାମ କରୁଥିବା ଗୁରୁଙ୍କ ପାଖକୁ ଆସିଗଲେ। ଗୁରୁଙ୍କ ପାଖକୁ ଆସି ପ୍ରଣାମ କରିକିରି ଗୁରୁଙ୍କୁ ଅନୁରୋଧ କଲେ, ଗୁରୁ, ଟିକିଏ ପାଦ ଆପଣ ଆମ ରାଜ୍ୟରେ ପକାନ୍ତୁ, ରାଜଦରବାରରେ ପକେଇକିରି ମୋତେ ଭାଗ୍ୟବାନ କରନ୍ତୁ। କିନ୍ତୁ ଋଷି ଦୁର୍ବାସା ମନା କଲେ, କହିଲେ ନାଇଁ, ଏଥର ନାଇଁ, ଆଉ କେବେ ଆସିବି। କିନ୍ତୁ ପୁଣି ଥରେ ଶ୍ରୀକୃଷ୍ଣଙ୍କର ଅନୁରୋଧ କ୍ରମେ ଗୁରୁ କହିଲେ, ମୁଁ ଯେଉଁ ରଥରେ ଯିବି ସେ ରଥକୁ ଘୋଡ଼ା ଟାଣିବନି, ବରଂ ତୁମେ ଆଉ ରୁକ୍ମିଣୀ, ଅର୍ଥାତ୍ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀ ଦୁହେଁ ଟାଣିବେ। ଶ୍ରୀକୃଷ୍ଣ ରାଜି ହେଇ ସଙ୍ଗେ ସଙ୍ଗେ ତାଙ୍କ ରାଜମହଲକୁ ଫେରିଲେ। ରୁକ୍ମିଣୀକୁ ଏ ଖବର ଦେଲେ। ରୁକ୍ମିଣୀଙ୍କ ସହ ଆସି ଦ୍ୱାରିକାର ରାଜା ଆଉ ମହାରାଣୀ ଉଭୟେ ଗୁରୁଙ୍କର ରଥକୁ ଟାଣି ଟାଣିକିରି ରାଜମହଲ ପର୍ଯ୍ୟନ୍ତ ନେଲେ। ରାଜମହଲରେ ପହଞ୍ଚିଲା ପରେ ଗୁରୁଙ୍କୁ ବହୁତ ସମ୍ମାନର ସହିତ ତାଙ୍କୁ ସ୍ୱାଗତ କରିକିରି ରାଜଦରବାରରେ ବସେଇ ଦିଆଗଲା, ତାଙ୍କୁ ସମ୍ମାନ କରାଗଲା। ରାଜମହଲରେ ତାଙ୍କ ପାଇଁ 56 ପ୍ରକାରର ଭୋଗ ପ୍ରସ୍ତୁତ କରି ତାଙ୍କ ସାମ୍ନାରେ ପରସାଗଲା। ଖାଦ୍ୟ ପଦାର୍ଥ ଏତେ ପ୍ରକାରର ଆସିବା ପରେ ବି ଦୁର୍ବାସା ସବୁ ପ୍ରକାରର ବ୍ୟଞ୍ଜନକୁ ତିରସ୍କାର କଲେ। ଶ୍ରୀକୃଷ୍ଣ ତାପରେ ପଚାରିଲେ, ଗୁରୁଦେବ, ଆପଣଙ୍କ ପାଇଁ ଆଉ କ'ଣ ଆଣିବା କି? ଗୁରୁଦେବ କହିଲେ, କ୍ଷୀରି ବନେଇକିରି ଆଣ। କ୍ଷୀରି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଲା ଏବଂ କ୍ଷୀରିର ପାତ୍ର ଆଣିକିରି ଗୁରୁଦେବଙ୍କ ପାଖରେ ରଖାଗଲା। ସେ ସମସ୍ତ କ୍ଷୀରିକୁ ଗୁରୁଦେବ ଭୋଗ ଲଗେଇଲେ, ଈଶ୍ୱର ଅର୍ଥ ଅର୍ପଣ କଲେ ଆଉ ସେ ଭୋଗକୁ ଗ୍ରହଣ କଲେ। ଟିକିଏ ନେଇକିରି ତାପରେ ଶ୍ରୀକୃଷ୍ଣକୁ କହିଲେ, ଏବେ ତୁମେ ଏ ଭୋଗକୁ ସେବନ କର। ଶ୍ରୀକୃଷ୍ଣ ଭୋଗ ଗ୍ରହଣ କଲେ କ୍ଷୀରି, ଏବଂ ତାପରେ ଦୁର୍ବାସା ଅଟକେଇକିରି କହିଲେ, ଏ କ୍ଷୀରିକୁ ତୁମ ଦେହରେ ଲଗେଇ ପକାଅ। ଗୁରୁ ଆଜ୍ଞା ମାନିକିରି ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ସେ କ୍ଷୀରିକୁ ତାଙ୍କ ଦେହରେ ବୋଳିବାକୁ ଲାଗିଲେ। କିନ୍ତୁ ଯେତେବେଳେ ପାଦରେ ବୋଳିବାକୁ ଆସିଲା, ହାତ ଗଲା, ସେତେବେଳେ ଶ୍ରୀକୃଷ୍ଣ ଗୁରୁଙ୍କୁ କ୍ଷମା ମାଗିକି କହିଲେ, ଗୁରୁଦେବ, ଯେଉଁ ଭୋଗକୁ ଆପଣ ସ୍ୱୟଂ ଅର୍ପଣ କରିଛନ୍ତି, ଏଇ ଅର୍ପିତ ଭୋଗକୁ ମୋ ପାଦରେ ନ ଲଗେଇବା ପାଇଁ ଆପଣ ମୋତେ ଅନୁମତି ଦିଅନ୍ତୁ। ଗୁରୁଦେବ ବହୁତ ଖୁସି ହେଇଗଲେ। ସେ ଅବସ୍ଥାରେ ଶ୍ରୀକୃଷ୍ଣଙ୍କୁ କୁଣ୍ଢେଇ ପକେଇଲେ ଆଉ କହିଲେ, ମୁଁ ତୁମର ଗୁରୁ ଭକ୍ତିରେ ବହୁତ ଖୁସି, ଆଉ ସତରେ ଗୁରୁ ଆଜ୍ଞା ପାଳନ କରିକିରି ତମେ ଯେଉଁ ଶରୀରରେ କ୍ଷୀରିକୁ ବୋଳି ହେଇଯାଇଛ, ସେ ଶରୀର ସବୁବେଳେ ବଜ୍ର ହେଇକି ରହିବ। ଆଉ ସତ କଥା, ଗୁରୁ ଆଜ୍ଞା ପାଳନାର ପରିଣାମ ଆମେ ମହାଭାରତର ଯୁଦ୍ଧରେ ଦେଖିଛେ କି ବଜ୍ର ଭଳି ସେ ଶରୀରଟି ଯୁଦ୍ଧ କ୍ଷେତ୍ରରେ ଅନ୍ତ ପର୍ଯ୍ୟନ୍ତ ରହିଥିଲା। ତେବେ ଗୁରୁ ଆଜ୍ଞା, ଗୁରୁ ଭକ୍ତିର ଯେଉଁ ମହତ୍ଵ ରହିଛି, ତାହା ଆଜି ବି ଯଦି ଆମେ ଅନ୍ତରର ସହିତ ଗୁରୁଙ୍କର ଜ୍ଞାନକୁ ସ୍ୱୀକାର କରନ୍ତି, ଗୁରୁଙ୍କର ଆଜ୍ଞାକୁ ଗ୍ରହଣ କରନ୍ତି, ଗୁରୁଙ୍କ ପ୍ରତି ଯେଉଁ ଭକ୍ତି ରହିଛି ସେ ଭକ୍ତି ଆଧାରରେ ଗୁରୁଙ୍କୁ ଆଦର୍ଶ ମାନିକିରି ନିଜ ଜୀବନକୁ ଗୁରୁଙ୍କ ପାଖରେ, ସତଗୁରୁଙ୍କ ପାଖରେ ଅର୍ପଣ କରନ୍ତି, ଏ ଜୀବନ ସଫଳ ହେଇଯାଏ। ଏ ଜୀବନ ଗୁରୁ ଭକ୍ତିର ବଦଳରେ, ଗୁରୁ ଆଜ୍ଞା ପାଳନାର ବଦଳରେ ଅନେକ କିଛି ପ୍ରାପ୍ତିର ଏକ ମୂର୍ତ୍ତିମନ୍ତ ଉଦାହରଣ ହେଇପାରିଥାଏ। ଓମ୍ ଶାନ୍ତି।